ପଶ୍ଚିମବଙ୍ଗରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ରାଜ୍ୟର 7ଟି ଜିଲ୍ଲାରେ କରୋନା ସ୍ଥିତି ଉଦ୍ବେଗଜନକ ରହିଛି। ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ସରକାରଙ୍କ କଟକଣା ବହୁ ସ୍ଥାନରେ ଲୋକମାନେ ମାନୁନଥିବା ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ Kalinga TV Kolkata bureau head Pramod Mohanty.
Corona virus ସଂକ୍ରମଣକୁ ନେଇ ପଶ୍ଚିମବଙ୍ଗରେ ପୁଣି ଆତଙ୍କ ଖେଳିଯାଇଛି। ଏହା ମଧ୍ୟରେ 2.5 ଲକ୍ଷ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ତେଣୁ ଏକ ନାହିଁ ନଥିବା ପରିସ୍ଥିତି ରାଜ୍ୟରେ ସୃଷ୍ଟି ହୋଇଛି। ବିଶେଷ କରି କୋଲକାତା, ହାୱଡ଼ା, ଉତ୍ତର 24 ପରଗନାରେ ବ୍ୟାପକ ପରିସ୍ଥିତି ଦେଖାଦେଇଥିବା ବେଳେ 8ଟି ଜିଲ୍ଲା ବର୍ତ୍ତମାନ ସଂକ୍ରମଣର ଉର୍ଦ୍ଧ୍ୱରେ ଅଛନ୍ତି। ଏହି ପରିସ୍ଥିତିକୁ ମୁକାବିଲା ପାଇଁ ପଶ୍ଚିମବଙ୍ଗ ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ପରୀକ୍ଷା ବ୍ୟାପକ ଭାବେ ହେଉଛି, କିନ୍ତୁ ସଂକ୍ରମଣର ହାର ବଢ଼ି ଚାଲିଛି। ସାଧାରଣ ଜନତା ଯେଉଁ ଭାବେ ପରିସ୍ଥିତିରେ ପହଞ୍ଚନ୍ତି, ହାସ୍ପାତାଳକୁ ଗଲେ ଚିକିତ୍ସାର ସୁଯୋଗ ପାଉନାହାନ୍ତି, ଶଯ୍ୟା ନାହିଁ। ତେଣୁ ଏହି ନାହିଁ ନଥିବା ପରିସ୍ଥିତିରେ ସାଧାରଣ ଲୋକମାନେ ଘରେ ରହି ଟେଲିମେଡ଼ିସିନ ଦ୍ୱାରା ଚିକିତ୍ସା ହେଉଛନ୍ତି। ତେଣୁ ଏଭଳି ପରିସ୍ଥିତିରୁ କିପରି ମୁକ୍ତି ମିଳିବ ତାହା ସେମାନେ ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି। କିନ୍ତୁ ସରକାରଙ୍କ ଯେଉଁ ପ୍ରତିଶ୍ରୁତି ଦିଆଯାଉଛି ଯେ କୋଭିଡ଼ ପେସେଣ୍ଟକୁ ରାଜ୍ୟ ସରକାର ଯଥାଯଥ ଚିକିତ୍ସା କରୁଛି ଏବଂ ଚିକିତ୍ସାର ବ୍ୟବସ୍ଥା ମଧ୍ୟ ପର୍ଯ୍ୟାପ୍ତ କରିଛି, କିନ୍ତୁ ସାଧାରଣ ଲୋକମାନେ ଯେଉଁ ଭାବେ ନାହିଁ ନଥିବା ସମସ୍ୟାରେ ପଡ଼ୁଛନ୍ତି, ସେଥିରେ କି ପ୍ରକାର ସମସ୍ୟା ମେଣ୍ଟୁଛି ତାହା ସେମାନେ ହିଁ ଜାଣନ୍ତି। ଅନ୍ୟପକ୍ଷରେ ପ୍ରତିବେଶୀ ରାଜ୍ୟର ଶ୍ରମିକମାନେ ବର୍ତ୍ତମାନ ପଶ୍ଚିମବଙ୍ଗକୁ ପୁଣି ଫେରୁଛନ୍ତି, କାରଣ ଯେଉଁ ଶିଳ୍ପ ସହିତ ସଂସ୍ଥା ସହିତ ସେମାନେ ଯୁକ୍ତ ଥିଲେ ସେଗୁଡ଼ିକ ବର୍ତ୍ତମାନ ଖୋଲିଛି ଏବଂ ସେଥିରେ ଯୋଗ ନଦେଲେ ସେମାନଙ୍କ ନିଯୁକ୍ତି ନେଇ ପ୍ରଶ୍ନ ଉଠିବ। ତେଣୁ ଏହି ଅବସ୍ଥାରେ ସେମାନେ ମଧ୍ୟ ଏହି ପଶ୍ଚିମବଙ୍ଗକୁ ଆସି ସମସ୍ୟାରେ ପଡ଼ୁଛନ୍ତି, କାରଣ ଏଠାରୁ ଯିବା ପରେ ଓଡ଼ିଶାରେ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ ଓଡ଼ିଶାରୁ ପଶ୍ଚିମବଙ୍ଗ ଆସିବା ପରେ ସେଠାରେ ମଧ୍ୟ କ୍ୱାରେଣ୍ଟାଇନ୍ର ରହିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ଗୋଷ୍ଠୀଗତ ଭାବେ ଓଡ଼ିଆ ଶ୍ରମିକମାନେ ରହିଥିବାରୁ ଏଠି କ୍ୱାରେଣ୍ଟାଇନ୍ର ସୁଯୋଗ ନାହିଁ। ତେଣୁ ସେମାନେ ନାହିଁ ନଥିବା ସମସ୍ୟାରେ ପଡ଼ିଛନ୍ତି। ଏଭଳି ଭୟାବହ ପରିସ୍ଥିତିରେ ଗୋଟିଏ ପକ୍ଷରେ କରୋନା ସଂକ୍ରମଣ, ଅନ୍ୟ ପକ୍ଷରେ ନିଜର ବାସସ୍ଥଳୀ ନେଇ ସମସ୍ୟାରେ ପଡ଼ିଛନ୍ତି। ତେଣୁ ଏଥିରୁ କିପରି ମୁକ୍ତି ପାଇବେ ତାହା ଭବିଷ୍ୟତ ହିଁ କହିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।